କିଛି ଦିନ ହେବ ରାଜ୍ୟରେ ହଠାତ୍ ବଦଳି ଯାଇଛି ପାଣିପାଗ। ସକାଳେ ମୁଣ୍ଡଫଟା ଖରା ହେଉଥିବା ବେଳେ ଅପରାହ୍ନରେ କଳାହାଣ୍ଡିଆ ମେଘ ଘୋଟି ଆସୁଛି। ପାଣିପାଗ ବିଜ୍ଞାନୀ ସନ୍ଦୀପ ପଟ୍ଟନାୟକଙ୍କ କହିବା ଅନୁସାରେ ଜୁନ୍ 2 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଉପକୂଳବର୍ତ୍ତୀ ଓଡ଼ିଶାରେ ତାପମାତ୍ରା ସହ ଗୁଳୁଗୁଳି ବଢ଼ିବ। କାଳବୈଶାଖୀର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ପବନ ହେବାର ସମ୍ଭାବନା ରହିଛି। କଟକ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାଗୁଡ଼ିକରେ କାଳବୈଶାଖୀର ପ୍ରଭାବ ରହିବାର ଅଧିକ ସମ୍ଭାବନା ରହିଛି। ଚଳିତ ସପ୍ତାହ ଶେଷ ଆଡ଼କୁ କିମ୍ବା ଆସନ୍ତା ସପ୍ତାହ ଆରମ୍ଭ ବେଳକୁ ଆଉ ଏକ ବାତ୍ୟା ମଧ୍ୟ ଆସୁଛି। ଆରବ ସାଗରରେ ସୃଷ୍ଟି ହେବାକୁ ଯାଉଛି ଲଘୁଚାପର କ୍ଷେତ୍ର। ଆସନ୍ତା ସପ୍ତାହରେ ଅବପାତ କିମ୍ବା ବାତ୍ୟାର ରୂପ ନେଇପାରେ ବୋଲି ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି। ଏବଂ ବାତ୍ୟା ଯଦି ହୁଏ, ଏହାର ପ୍ରଭାବ ଓମାନରୁ ପାକିସ୍ତାନ ଏବଂ ଉତ୍ତର ପଶ୍ଚିମ ଭାରତ ଉପରେ ପଡ଼ିପାରେ ବୋଲି ସେ ଆକଳନ କରିଛନ୍ତି। ଜୁନ୍ 7 ବେଳକୁ ଉଭୟ ଆରବ ସାଗର ଏବଂ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ହୋଇପାରେ। ଏହା ଆଗକୁ ଘନୀଭୂତ ହେବ କି ନାହିଁ କିମ୍ବା ସାମୁଦ୍ରିକ ଝଡ଼ର ରୂପ ନେବ କି ନାହିଁ, ତାହା ଏଯାଏଁ ସ୍ପଷ୍ଟ ହୋଇନି। ତେବେ ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୌଣସି ପୂର୍ବାନୁମାନ କରାଯାଇନି। ପାଣିପାଗ ବିଜ୍ଞାନୀ ସନ୍ଦୀପ ପଟ୍ଟନାୟକଙ୍କ କହିବା ଅନୁସାରେ ଜୁନ୍ 7 ଆଡ଼କୁ ଦକ୍ଷିଣ ବଙ୍ଗୋପସାଗର, ଦକ୍ଷିଣ ଆରବ ସାଗର, କେନ୍ଦ୍ରୀୟ ଆରବ ସାଗର ସେହିସବୁ ଅଞ୍ଚଳଗୁଡ଼ିକରେ ଗୋଟିଏ ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ଅବପାତ ରୂପ ନେଇ ବାତ୍ୟାର ରୂପ ନେଇପାରେ। କିନ୍ତୁ ଏହି ବାତ୍ୟା ସୋମାଲିଆ ଆଡ଼କୁ ଯିବାର ବିଶେଷ ସମ୍ଭାବନା ରହିଛି। ଠିକ୍ ସେହି ସମୟରେ ବଙ୍ଗୋପସାଗରରେ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଓଡ଼ିଶା ପାଇଁ ଏହି ଦୁଇଟି ଲଘୁଚାପର କିଛି ପ୍ରଭାବ ଲାଗୁନି ବୋଲି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଜ୍ଞାନୀ। ଜୁନ୍ ମାସରେ ଯଦି ଏହି ଦୁଇଟି ଲଘୁଚାପ ଘନୀଭୂତ ହୋଇ ବାତ୍ୟାର ରୂପ ନେବ, ଏହାର ପ୍ରଭାବ ଓଡ଼ିଶା ଉପରେ ନ ପଡ଼ିପାରେ, କିନ୍ତୁ ମୌସୁମୀ ବାୟୁ ଉପରେ ଏହାର ପ୍ରଭାବ ପଡ଼ିବ ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ। ଏହାର ପ୍ରଭାବରେ ମୌସୁମୀ ବାୟୁକୁ ଦୁର୍ବଳ କରିଦେବାର ସମ୍ଭାବନା ମଧ୍ୟ ରହିଛି।